ବିଜେପି ମେଣ୍ଟ ହେବ କି ନାହିଁ ତାକୁ ନେଇ ଏବେ ବି ସସ୍ପେନ୍ସ। ସେପଟେ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ନେତା, ସେଠାରେ କଣ ଘଟୁଛି ତାହା ଜଣାପଡୁନି। ତେଣୁ ଏତେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ସବୁଠି ଚର୍ଚ୍ଚାରେ ଦିଲ୍ଲୀରୁ ଆସିବ କି ବଡ଼ ନିଷ୍ପତ୍ତି।
ଓଡ଼ିଶା ନେତାଙ୍କ ନଜର ଏବେ ଦିଲ୍ଲୀ ଉପରେ। ବିଜେଡି ବିଜେପି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଦିଲ୍ଲୀରେ ତାର ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି କୁହାଯାଉଛି। କାରଣ ଦିଲ୍ଲୀରେ ବିଜେପି ନେତାଙ୍କ ବୈଠକ ବସିଛି, ଯେଉଁଠି ବିଜେଡ଼ିର ଆଲୋଚନା ହେବ, ବିଜେଡ଼ି କେତେ ସିଟ୍ ନେବ ଆଉ କେତେ ବିଜେପି ନେବ।
10 ମାର୍ଚ୍ଚ 2024, ସ୍ଥାନ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ପୁଣି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଦେଲା। ଦିଲ୍ଲୀ ଯିବା ପୂର୍ବରୁ ମନମୋହନ ସାମଲ କହିଲେ ଯେ ମେଣ୍ଟ ନେଇ ସେ କିଛି କହିବା ଠିକ୍ ହେବ ନାହିଁ।
सर, ये कोalition को लेकर डिस्कशन होगा?
ए बारे में मुझे कुछ कहना ठीक नहीं होगा।
सर, କିଛି ଦିନ ତଳେ ଦିଲ୍ଲୀରୁ
ଆମ ନେତୃତ୍ୱ ଅଛନ୍ତି, ଅନୁଭବୀ ନେତୃତ୍ୱ, ସେ ଆଲୋଚନା କରିବେ ସେଠି।
ରାଜନୀତିରେ ନେତାଙ୍କ ବୟାନ ବେଶ ଗୁରୁତ୍ୱ ରଖେ। ଯେତେବେଳେ କୌଣସି ଏକ ଘଟଣା ଘଟେ ଆଉ ସେଇ ଘଟଣାରେ ଯଦି କୌତୂହଳ ଥାଏ ଆଉ ସେଇ ଘଟଣା ଉପରେ ଯଦି ନେତା ବୟାନ ରଖନ୍ତି, ସେଇ ବୟାନର ଗୋଟିଏ ଗୋଟିଏ ଶବ୍ଦକୁ ସେତେବେଳେ ବିଶ୍ଳେଷଣ କରାଯାଏ।
ସୋମବାର ଏ ସମ୍ପର୍କରେ ଖବର ନେବା ପାଇଁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ବରିଷ୍ଠ ବିଜେପି ନେତା ସାମ୍ନାକୁ ଆସିଥିଲେ ଏବଂ ମାପିଚୁପି ବୟାନ ରଖିଥିଲେ।
ଆମ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା ସମାନ ସୂଚନା ଅଛି, ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନାହିଁ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ? The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
କେଭିଙ୍କ ମନ୍ତବ୍ୟରୁ ଜଣେ ଅନୁମାନ କରିପାରିବ ଯେ ଦିଲ୍ଲୀରେ କ'ଣ ଘଟୁଛି ତାହା ଜଣାପଡ଼ୁନାହିଁ। ଅର୍ଥାତ୍ ବିଜେଡ଼ି ବିଜେପି ମେଣ୍ଟ ହେବ କି ନାହିଁ ତାହା ଏଯାଏଁ ସ୍ଥିର ହୋଇନାହିଁ। କିନ୍ତୁ କେଭି କହୁଛନ୍ତି ବନ୍ଧୁକରେ ଶେଷ ଗୁଳି ଥିବା ପର୍ଯ୍ୟନ୍ତ ଯୁଦ୍ଧ ସରିନାହିଁ। ଏହାର ପ୍ରକୃତ ଅର୍ଥ କ'ଣ ତାହା ବିସ୍ତୃତ ଭାବେ କହିନାହାନ୍ତି କେଭି।
ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବହୁଚର୍ଚ୍ଚିତ ମେଣ୍ଟ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନ୍ଡିଏରେ ବିଜେଡି ସାମିଲ ହେଲେ କ'ଣ ହେବ ଏବଂ ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରୁଥିବା ଓଡ଼ିଶାର ବିଜେଡି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, କୁହାଯାଉଛି ଯେକୌଣସି ସମୟରେ ମେଣ୍ଟକୁ ନେଇ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁଷ୍ମନ୍ତ, ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ମୋର ସହଯୋଗୀ ଦୁଷ୍ମନ୍ତ। ଅନେକ ଗୁଡ଼ିଏ ପ୍ରତିକ୍ରିୟା ଭିତରେ ଗତକାଲି କେଭି ସିଂଦେଓ ଯେଭଳି ଭାବେ ପ୍ରତିକ୍ରିୟା ରଖିଲେ, ପୂର୍ବରୁ ଆମେ ଦେଖିଛେ ମନମୋହନ ସାମଲ ଏବଂ ତାଙ୍କ ସହିତ ପୁରା ଟିମ୍ ଯେଭଳି ଭାବରେ ଦିଲ୍ଲୀ ଗସ୍ତ କଲେ, ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ଲତା ଉସେଣ୍ଡିଙ୍କ କଥା କୁହନ୍ତୁ, ଏସବୁ ଭିତରେ ଦିଲ୍ଲୀରେ କ'ଣ ଚାଲିଛି ତାହା ଜଣାପଡୁନାହିଁ। ବର୍ତ୍ତମାନ ତାକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ ସ୍ୱାତି, ବଡ଼ କଥା ହଉଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଯାହା ଚର୍ଚ୍ଚା ହଉଛି ଯେ ଗତକାଲି ଲେଟ୍ ନାଇଟ୍ରେ ଆଲୋଚନା କରିଛନ୍ତି ଏବଂ ଯାହା ଶୁଣିବା ପାଇଁ ମିଳୁଛି ଯେ ଏକ ପ୍ରକାର ମେଣ୍ଟ ଚୂଡ଼ାନ୍ତ ହୋଇସାରିଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତୃତ୍ୱଙ୍କୁ ଏକ ପ୍ରକାର ସ୍ପଷ୍ଟ ସୂଚନା ଦେଇ ଦେଇଛନ୍ତି ଯେ ରାଜ୍ୟର ସ୍ୱାର୍ଥ ଏବଂ ପାର୍ଟିର ସ୍ୱାର୍ଥ ଦୃଷ୍ଟିକୋଣରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଜି ଯେକୌଣସି ମୁହୂର୍ତ୍ତରେ ଏ ନେଇ ଏକ ପ୍ରକାର ସୂଚନା ଆସିପାରେ ଯେ ହୁଏତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ମେଣ୍ଟ 24 ନିର୍ବାଚନ ନେଇ ମେଣ୍ଟ ହବ। ତେବେ ଯେ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଅନ୍ୟପଟେ ଆପଣ ଜାଣିଥିବେ ଯେ ଗତକାଲି ଦିନଟି ବହୁତ ଘଟଣାବହୁଳ ଥିଲା, କାରଣ କେନ୍ଦ୍ରୀୟ ବିଜେପି ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଦିଲ୍ଲୀରେ ମାରାଥନ ବୈଠକ କରିଥିଲେ ଏବଂ ଯାହା ସୂଚନା ରହିଛି ଯେ ଦୁଇ ତିନିଟି ପର୍ଯ୍ୟାୟରେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିଥିଲେ। ନଡ୍ଡାଙ୍କ ସହିତ ଆଲୋଚନା ହୋଇଥିବା ଯାହା ଦ୍ୱିତୀୟ ଅଧ୍ୟାୟରେ ସୂଚନା ମିଳିଛି। କିନ୍ତୁ ସିଇସି ବୈଠକରେ ବାସ୍ତବିକ ଭାବରେ ରାଜ୍ୟ ନେତୃବୃନ୍ଦ ନିଜର ଓଡ଼ିଶାରେ କିଭଳି ଭାବରେ ଲଢେଇ କରିବ ଏବଂ ଏମପି ସିଟ୍ ନେଇ ଆଲୋଚନା ହୋଇଥିବା ଯାହା ସୂଚନା ରହିଛି। ତେବେ ଆପଣ ଜାଣିଥିବେ ଗତକାଲି ଏଠୁ ରାଜ୍ୟ ବିଜେପି ନେତୃବୃନ୍ଦ ଯେମିତି ଦିଲ୍ଲୀରେ ଯାଇ ମାରାଥନ ବୈଠକ କରିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ, ଅନ୍ୟପଟେ ରାଜ୍ୟପାଳ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି, ଅମିତ ଶାହାଙ୍କ ସହିତ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି। ଚର୍ଚ୍ଚା ହେଉଛି ଯେ ଯାହା ଯେ ରାଜ୍ୟ ନେତୃବୃନ୍ଦ ବା ରାଜ୍ୟରେ ବିଜେପିର ସ୍ଥିତି କଣ ରହିଛି, କିଭଳି ଭାବରେ ରାଜ୍ୟରେ ଭାଜପାର ସ୍ଥିତି ରହିଛି, ସେ ନେଇ ଆଲୋଚନା କରିଛନ୍ତି। କାରଣ ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ବିଜେପି ଯୋଉ ପକ୍ଷ ରଖୁଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ଭଲ ପ୍ରଦର୍ଶନ କରିବ, ଯଦି ଏକା ଲଢେଇ କରେ ତାହେଲେ ଅଧିକରୁ ଅଧିକ ଏମପି ସିଟ୍ ନେବ ଏବଂ ଏଠି ବିଧାନସଭା ସିଟ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିବ, ଏପରିକି ସରକାର ମଧ୍ୟ କରିବାର ଦକ୍ଷତା ରଖେ, ଏଭଳି ଯୁକ୍ତି ଉପସ୍ଥାପନ କରୁଛନ୍ତି, ଯାହାକୁ କେନ୍ଦ୍ରୀୟ ନେତୃତ୍ୱ ଶୁଣୁଛନ୍ତି କିନ୍ତୁ ଏକ ପ୍ରକାର ବିଶ୍ୱାସକୁ ନେଇ ପାରୁନାହାନ୍ତି। ତେଣୁ ଚର୍ଚ୍ଚା ହେଉଛି ଯେ ରାଜ୍ୟରେ ସ୍ଥିତି କଣ ରହିଛି, ଏକ ପ୍ରକାର ଏ ନେଇ ରାଜ୍ୟପାଳଙ୍କ ଠାରୁ ଫିଡବ୍ୟାକ୍ ନେଇଛନ୍ତି, କିନ୍ତୁ ବାସ୍ତବିକ ଭାବରେ ଏ ନେଇ କୌଣସି ସଠିକ ତଥ୍ୟ ନାହିଁ। କାରଣ ରାଜ୍ୟପାଳ ଯୋଉ ଟ୍ୱିଟ୍ କରିଛନ୍ତି ସେଥିରେ ଗୋଟିଏ କଥା, ସୋସିଆଲ ମିଡିଆରେ ଯୋଉ ଟ୍ୱିଟ୍ କରିଛନ୍ତି, ଏକ୍ସ ରେ ପୋଷ୍ଟ କରିଛନ୍ତି, ସେଠି ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିଛନ୍ତି ଅମିତ ଶାହାଙ୍କୁ। କିନ୍ତୁ ବାସ୍ତବିକ ଭାବରେ ତା ପଛର କାରଣ କଣ, କାହିଁକି ଏଭଳି ସୂଚନା ଦେଇଛନ୍ତି ଏବଂ ହଠାତ୍ ରାଜ୍ୟପାଳଙ୍କର ଦିଲ୍ଲୀ ଗସ୍ତ, ଅମିତ ଶାହାଙ୍କୁ ଭେଟିବା, ନିଶ୍ଚିତ ଭାବରେ ଇଏ ଅନେକ ଦିଗ ଆଡକୁ ଇଙ୍ଗିତ କରୁଛି। ସେହିପରି ଆପଣ ଜାଣିଥିବେ ଯେ ଗତକାଲି ସନ୍ଧ୍ୟା ସମୟରେ ପରେ ପରେ ସିଇସି ଯେତେବେଳେ ବୈଠକ ଚାଲିଥିଲା, ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି ଦିଲ୍ଲୀରେ ଥାଇ ମନମୋହନ ସାମଲ ଯୋଉ ରାଜ୍ୟ ବିଜେପିର ଯୋଉମାନେ ବିଧାୟକ ମାନେ ରହିଛନ୍ତି ତାଙ୍କ ସହିତ ଭିସି ମାଧ୍ୟମରେ ବୈଠକ କରିଛନ୍ତି। ଆପଣ ଜାଣିଥିବେ ଗତକାଲି ଆମେ ମଧ୍ୟ ସେ ଖବର ଉପସ୍ଥାପନ କରିଥିଲୁ, ମନମୋହନ ମାଝୀଙ୍କ ସରକାରୀ ବାସଭବନ, ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି ମୋହନ ମାଝୀ, ମୋହନ ମାଝୀଙ୍କ ସରକାରୀ ବାସଭବନରେ ପାଖାପାଖି 6 ଜଣ ବିଧାୟକ ଆଲୋଚନା କରିଥିଲେ ଏବଂ ରୁଦ୍ଧଦ୍ୱାର ବୈଠକ ହେଇଥିଲା। ଏବଂ ଯାହା ଚର୍ଚ୍ଚା ହଉଛି ବା ଦଳୀୟ ସୂତ୍ରରୁ ଯାହା ଖବର ଆସୁଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ରାଜ୍ୟ ବିଜେପି ବିଧାୟକଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା କରିଥିଲେ ଏବଂ ଯାହା ଶୁଣିବା ପାଇଁ ମିଳୁଛି ଯେ ଏକ ପ୍ରକାର ଆଉ ଗୋଟିଏ ପ୍ରେସର ଗେମ୍ ଷ୍ଟ୍ରାଟେଜି ଥିଲା। ଆପଣ ଜାଣିଥିବେ ଯେ ଭାରତୀୟ ରାଜ୍ୟ ସଭାପତି ମନମୋହନ ସାମଲ ଗୋଟିଏ କଥା ଇସାରା ଦେବା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଚାହିଁଥିଲେ ଯେ କୋଉଠି ନା କୋଉଠି ବିଜେପି ମଧ୍ୟ, ବିଜେପି ବିଧାୟକ ମାନେ ଏକ ପ୍ରକାର ଯୋଉ କନଫ୍ୟୁଜନ ଅଛନ୍ତି ଏବଂ ବିଜେପି ବିଧାୟକଙ୍କ ଦ୍ଵାରା ସେ କୁହାଇବା ପାଇଁ ଚାହିଁଥିଲେ ଯେ ଭାରତୀୟ ଜନତା ପାର୍ଟି ଏକାକୀ ଲଢେଇ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ଏକ ପ୍ରକାର କନଫିଡେଣ୍ଟ ଦଉଛନ୍ତି ବିଧାୟକ ମାନେ ମଧ୍ୟ।
ସବୁ ଭିତରେ ଦୁଷ୍ମନ୍ତ, ଏବେ ବି ଗୋଟେ ଚର୍ଚ୍ଚା ଏବଂ ଏବେ ବି ପ୍ରଶ୍ନ ଯେ କାହା ଭାଗରେ କେତେ ସିଟ୍ ପଡିବ, ଯଦି ହେବ କି ମେଣ୍ଟ ବିଜେପି ବିଜେଡି ଭିତରେ, ଯଦି ହେବ ବିଧିବଦ୍ଧ ଘୋଷଣା କେବେ ହେବ, କେଉଁ ପ୍ରସଙ୍ଗରେ ବର୍ତ୍ତମାନ ଅଡୁଆ ରହିଛି, କେ ରହିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି କି, ଏସବୁ ବର୍ତ୍ତମାନ ବି ଚର୍ଚ୍ଚା ଭିତରେ ଏବଂ ପ୍ରଶ୍ନ ଘେରରେ। ଦୁଷ୍ମନ୍ତ, ଲଗାତାର ଏ ଖବର ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ନଜର ପକାଇବା।